ଜଗନ୍ନାଥଙ୍କ ବାନା ନା ବୈଜୟନ୍ତୀ ବାନା, ଗରୁଡ଼ ଧ୍ୱଜ ବାନା, ପତିତ ପାବନ ବାନା, କପିକେତନ ବାନା, ଆରତନାଶନ ବାନା।
ବଇ ଏ ବା ଆରତର ବାବାରେ।
ଆପଣମାନେ ଜାଣିଛନ୍ତି ଆମ ବାପା, ଆମେ ବାପ ପୁଅ ତିନି ଭାଇ ଅଛୁ।
ଏ କଣ କହିଲେ?
ମୋର ଦିଟା ପୁଅ
ବାପ ପୁଅ ତିନି ଭାଇ ତମେ
ଆଜ୍ଞା, ସେମାନେ ପାଲା ପାଳିଆ ହେଇଛନ୍ତି। ଏବେ ଆପଣ ଦେଖିବେ, ୟୁଟ୍ୟୁବ ଦେଖିବେ, 30 ତାରିଖ ଦିନ ମୋର ଦୁଇ ପୁଅ ପାଲା ପାଳିଆ ହେଇଛନ୍ତି।
କାହିଁ ପକଉଛ?
ନ୍ୟାସନାଲ ପ୍ରୋଗ୍ରାମ ହଉଥିଲା ପୁରୀରେ, ବିଶ୍ୱ ସଂସ୍କୃତ ମେଳା। ଆମେ ପାଲାର ସେବା କରିବା, ଆଉ ସେଥିରେ ଯିଏ ପାଲା ପାଳିଆ ହବ ତାର ଡିଗ୍ରୀ ନିହାତି ମାଷ୍ଟର ଡିଗ୍ରୀ ହେଇଥିବା ଦରକାର। ସେ MA, double MA, PhD, MPhil କରିଥିବା ଦରକାର।
ଏ ଆମରି ଭଳିଆ।
ପାଠ ନ ପଢିଥିଲେ ପାଳିଆ ହେଇପାରିବନି।
ଏ ନା।
ଆଜ୍ଞା, ଆପଣମାନେ ପାଲାର ସେବକ ହେଇଗଲେ, କିନ୍ତୁ ଆମେ ସେବକ ହେଇପାରିଲୁନି।
ନା,
ଆମେ ମନୋରଞ୍ଜନ କରିବା ପାଇଁ ଅଯଥା କଥା ଗୁଡ଼ାଏ କହୁ।
ଖାଲି ପଇସା ଲୋଭରେ ଆମେ ଆଇଛୁ।
ତାର କାରଣ ଦେଖନ୍ତୁ, ଦେଖିବେ ଆଜ୍ଞା, ଯୋଉଦିନ ନନ୍ଦିଘୋଷ ରଥରେ ବସିବେ ବାସୁଦେବ କୃଷ୍ଣ,
କଣ? ଏ କୃଷ୍ଣ।
ହନୁମାନଙ୍କୁ ଆଣିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ଦିନ ବାକି ଅଛି। ବିଚାର କଲେ ବାସୁଦେବ କୃଷ୍ଣ, ଗୋଟିଏ ଦିନ ଭିତରେ ହନୁମାନଙ୍କୁ ଆଣିବ କି?
ହଁ, ଆଣିବ କିଏ?
ହନୁମାନ ଅଛନ୍ତି ଖିନିଖିନା ପର୍ବତରେ,
ବେଶ।
ହନୁମାନ ଅଛନ୍ତି ଅଞ୍ଜନୀ ଗିରିରେ।
ଗିରିରେ।
ଅଞ୍ଜନୀ ଗିରି ବର୍ତ୍ତମାନ ଯାହା ଦାକ୍ଷିଣାତ୍ୟରେ ଅଛି,
ହଁ, ଦାକ୍ଷିଣାତ୍ୟରେ।
ଇଏ ହରିୟାଣାରୁ ଅଞ୍ଜନୀଗିରି କି ଯାଇ ହନୁମାନଙ୍କୁ ଆଣିବା ଭଳି ଲୋକ କି? ଭୀମ କହିଲେ ମୁଁ ଯିବି, ମୁଁ ଏକା ଯିବି, କିଛି ବଡ କଥା ନୁହଁ।
ଏକା ଯିବି। ବା ବା ବା।
ବୃକୋଦର ଭୀମ ଚାଲିଲେ ହନୁମାନଙ୍କୁ ଆଣିବା ପାଇଁ।
ଠିକ ନା।
କହିଥିଲେ ଗୋଟିଏ ଓଳିରେ ମୁଁ ଆଣିବି। ଆଜ୍ଞା, ଗୋଟାଏ ଦିନ ବିତିବାକୁ ବସିଲାଣି, ସୂର୍ଯ୍ୟ ଅସ୍ତାଚଳକୁ ଗଲେଣି। ଭୀମ ସେତେବେଳକୁ ଯେତିକି ବାଟ ଅତିକ୍ରମ କରିଛନ୍ତି ତା ଚାରି ଭାଗରୁ ଭାଗେ ନୁହେଁ। ଗୋଟିଏ ଜଙ୍ଗଲ ପଥ ଦେଇ ଯାଉଛନ୍ତି।
ହଁ,
ଜଙ୍ଗଲ ବାଟ ଦେଇ ଗଲାବେଳେ ଦେଖିଲେ ଜଣେ ବୃଦ୍ଧ ମର୍କଟ ବସିଛନ୍ତି, ବୁଢା ମାଙ୍କଡ଼ ବସିଛନ୍ତି, ତା ଲାଞ୍ଜକୁ ଲମ୍ବେଇ ଦେଇଛନ୍ତି ବାଟକୁ।
ବେଶ। ବାଟକୁ।
ଭୀମ ଯାଉ ଯାଉ ସେଇଠି ଅଟକି ଗଲେ।
ହଁ,
ଦେଖିଲେ ମାଙ୍କଡ଼ର ଲାଞ୍ଜଟା ଲମ୍ବିଛି ବାଟକୁ, ପଥ ଅବରୋଧ କରିଛି। ଭୀମ ଚାହିଁଲେ, କହିଲେ ଏ ମର୍କଟ, ହେ ହେ ହେ, କିରେ ତୁ ତ ବସିଛୁ ସେଇଠି, ଏ ଲାଞ୍ଜକୁ କାହିଁ ପକେଇଛୁ? ଲାଞ୍ଜକୁ କାହିଁ ପକେଇଛୁ? ଲାଞ୍ଜ ଉଠା, ଲାଞ୍ଜ ଉଠା। ଭୀମ କହିଲେ ତୁ ମତେ ଦେଖୁଛୁ? ଆମ ଧର୍ମଶାସ୍ତ୍ର କହିଛି ଆପଣମାନେ କିଛି କିଛି ଲୋକଙ୍କର ବାଟକୁ ଅଟକେଇବେନି, ବାଟକୁ ଅବରୋଧ କରିବେନି।
ନା। କାହାର କାହାର
କାହାର କାହାର ଅବରୋଧ କରିବେନି?
କାହାର?
କହିଲା ଚକ୍ରିଣଂ ଦଶମୀସ୍ତସ୍ୟ ରୋଗିଣଂ ଭାରିଣଂ ସ୍ତ୍ରିୟ ପରସ୍ୟ ଚ। ଦେଖନ୍ତୁ, ମହର୍ଷି ମନୁ ଲେଖିଛନ୍ତି।
କଣ କହିଲେ?
ଆପଣମାନେ ଏଇମାନଙ୍କ ବାଟକୁ ଯଦି ଆଜ୍ଞା କେବେ ଅବରୋଧ କରିବେ, ଧର୍ମହାନି ହବ, ଧର୍ମ ଛଡା ହବ।
ନା, ରୋକିବେନି। କୋଉ କୋଉ ମାନଙ୍କର?
କାହା ବାଟକୁ ଅବରୋଧ କରିବେନି?
କାହାର?
ଚକ୍ରିଣଂ, ଯେ ଚକ୍ରବର୍ତ୍ତୀ ହେଇଥିବେ, ରାଜା ହେଇଥିବେ, ଏ ରାଜାଙ୍କ ବାଟକୁ ଅବରୋଧ କରିବେନି।
ଚକ୍ରିଣଂ। ବେ ନା ବେକ କାହା
ଦଶମୀ ସ୍ତସ୍ୟ, 10 ଦଶ 100, ଯାହାକୁ 100 ବର୍ଷ ହେଇଛି, ଯିଏ ଶତାୟୁ ପୁରୁଷ ଆଜ୍ଞା, 100 ବର୍ଷ ହେଇଥିବା ଲୋକର ବାଟକୁ ଅଟକେଇବେନି।
ବେ ବେ ହଁ, ନା ଟା ହୋସ ଉଠିଯିବ।
ରୋଗିଣଂ ଭାରିଣ ସ୍ତ୍ରୀୟ, ରୁଗ୍ଣ ଲୋକଟିଏ ଯାଉଛି, ରୋଗିଣା ଲୋକ ଯାଉଛି, ଭାର ବୋହିକି ଲୋକଟିଏ ଯାଉଛି, ଜଣେ ନାରୀ ଯାଉଛି, ତାଙ୍କ ବାଟ ଅଟକେଇବେନି।
ପ୍ରିୟ। ବେଶ। ନାରୀ ଯାଉଛି, ଅଟୋ।
ସ୍ନାତକ,
ହଁ ହଁ,
ସ୍ନାତକ ବିଦ୍ୟାର୍ଥୀ ପାଠ ପଢିବାକୁ ଯାଉଛି, ପରୀକ୍ଷା ଅଛି, ତାଙ୍କୁ ଅଟକେଇବେନି।
ଯାଉଛି। ହଁ, ନା ନା
ରାଜ୍ଞସ୍ୟ, ରାଜାକୁ ଅଟକେଇବେନି।
ନା
ରଥୀ ଚକ୍ରିଣ, ରଥ ଉପରେ ଯିଏ ଯାଉଛନ୍ତି ଅଟକେଇବେନି।
ନା।
ପନ୍ଥା ଦେୟ ବରସ୍ୟ ଚ, ଆଜ୍ଞା ବରବେଶ ହେଇକି ଜଣେ ଯାଉଛି, ପୁଅଟି ବିବାହ କରିବାକୁ ଯାଉଛି, ତା ବାଟ ଅଟକେଇକି ପଇସା ମାଗନ୍ତି।
ବେଶ। ହଁ, କିରେ ଆମେ ତ ଅଟକି ଯାଉଛୁ।
ସେ କିଛି ଦିଏ।
ଆମ କ୍ଲବକୁ ମାଗୁଛୁ।
ଦେଖିବେ ତାଙ୍କ ବାଟ ଅଟକେଇଲେ କଣ ହବ ନା ଧର୍ମ ନଷ୍ଟ ହବ। ଭୀମ କହିଲା, ରେ ମର୍କଟ, ରେ ମର୍କଟ, ମୁଁ ହଉଛି ରାଜା ପୁଅ, କ୍ଷତ୍ରିୟ ପୁଅ ମୁଁ, ତୁ ମତେ ଦେଖ, ମୁଁ ଯିବି, ମୋ ଯିବା ରାସ୍ତାକୁ ଅବରୋଧ କରିଛୁ ତୁ।
ବେଶ। ଦେଖ। ହଁ।
ମର୍କଟ କହିଲା, ଠିକ ଅଛି, ମୋର ବଳ ନାହିଁ, ଆପଣ ଡେଇଁକି ପଳାନ୍ତୁ, ଆପଣ ଡେଇଁକି ପଳାନ୍ତୁ, ଡେଇଁକି ଯିବି ମୁଁ।
ବେଶ। ମୋର ଆଉ ବୟସ ନାହିଁ। ବେଶ। ହଁ, ନେଇକି ଯାଆନ୍ତୁ।
ଏ ଶୁଣ ଶୁଣ, ତୁ ଜାଣିଛୁ ମୁଁ ହଉଛି ମଣିଷ, ମନ ଈଷ୍ୟତେ ଇତି ମନୁଷ୍ୟ, ଯିଏ ମନକୁ ପରିଚାଳନା କରେ ସେ ହଉଛି ମନୁଷ୍ୟ।
ହଁ। ମନୁଷ୍ୟ। ବେଶ।
ତୁ ହଉଛୁ ମର୍କଟ, ମର୍କଟ ହେଲେ ମଧ୍ୟ ତୁ ହଉଛୁ ମାନବର ପୂର୍ବ ରୂପ।
ବାପା।
ପ୍ରଥମେ ନୃବାନର ସୃଷ୍ଟି ହେଲେ, ତାପରେ ମାନବ ସୃଷ୍ଟି ହେଲେ।
ବେଶ।
ତତେ ଅତିକ୍ରମ କରିବି ଅର୍ଥ ମୁଁ ଜଣେ ଆଦର୍ଶ ଜୀବକୁ ଅତିକ୍ରମ କଲି।
ଆରେ ବାପା, କଣ?
ଭାଗବତରେ କଣ କୁହାଯାଇଛି? ସକଳ ଘଟେ ଆରେ ବସନ୍ତି। ଆଜ୍ଞା, ସବୁରି ଘଟରେ ଭଗବାନ ଅଛନ୍ତି, ନାରାୟଣ ଅଛନ୍ତି।
ନାରାୟଣ ଅଛନ୍ତି।
ଗୀତାରେ କୁହାଯାଇଛି ଈଶ୍ୱର ସର୍ବଭୂତାନାଂ ହୃଦି ହି ଅର୍ଜୁନଂ ତିଷ୍ଠତି।
ସତୀ।
ଈଶ୍ୱର ସବୁରି ହୃଦୟରେ ଅଛନ୍ତି।
ହଁ।
ଆମେ ଜଣକୁ ଅତିକ୍ରମ କରିବା ଅର୍ଥ ଆମେ ଈଶ୍ୱରଙ୍କୁ ଅତିକ୍ରମ କଲେ।
କଲି।
କହିଲେ ନା, କହିଲେ ନା, ମୁଁ ତତେ ଅତିକ୍ରମ କେମିତି କରିବି, ଉଠେଇବାକୁ ପଡିବ।
ଆରେ ବାପା, ମୋର ଆଉ ସେ ବୟସ ନାହିଁ, ବର ନାହିଁ ରେ ବାପ। ଯଦି ପାରୁଛୁ ଉଠେଇକି ଯା, ଭଲ କଥା।
ଚାହିଁଲା ଭୀମ, କହିଲା, କିରେ ମୁଁ ତୋ ଲାଞ୍ଜକୁ ଉଠେଇବି?
ହଁ, ତୁ ଯଦି ପାରୁଛୁ ମୋର ଟେକି ଦେଇକି ଯା।
ଆମ ଇଏ ଦାସ ପଚାରିଲେ, ଝିଅ କଣ ଛାଡ଼ିକି ଯାଇଥିଲା ତା ସ୍ୱାମୀକି ପାଇଲା? ୟାକୁ 30 ବର୍ଷ ତଳେ ଆମେ କହୁଥିଲୁ, ଏବେ 30 ବର୍ଷ ହେଲା କହୁନୁ।
ସେ ଆଉ ହଉନି।
ଏଗୁଡ଼ା ପିଲାଳିଆ କଥା ଏଗୁଡ଼ା ସବୁ।
ଆଉ ସେ ଯେତିକି ଜାଣୁ।
ଇଏ ପ୍ରଶ୍ନର ବହୁତ ଉତ୍ତର ଅଛି, ଆଉ ବୈଦିକ ଉତ୍ତର ଅଛି, ଶାସ୍ତ୍ରୀୟ ଉତ୍ତର।
ହଁ।
ଇଏ କଥାଟା କିନ୍ତୁ ଶାସ୍ତ୍ରୀୟ ପ୍ରଶ୍ନ ନୁହଁ, ଇଏ ପ୍ରଶ୍ନ ଶାସ୍ତ୍ରୀୟ ପ୍ରଶ୍ନ ନୁହେଁ।
ନୁହେଁ।
ଆପଣ ଦେଖିବେ, ମାନେ ଏମାନେ ୟାଙ୍କୁ ପଚାରିଲେ ଯାଇକି କହିବେ କୁମ୍ଭକର୍ଣ୍ଣଙ୍କ ଶ୍ୱଶୁର ନାଁ କହିଦେବେ। ଯାଇକି ଜଣେ ପଚାରନ୍ତୁ, ମୁଁ 1000 ଟଙ୍କା ଦେବି। କୁମ୍ଭକର୍ଣ୍ଣ ସ୍ତ୍ରୀ ନା ବିରୋଜା କୋଉଠି ଲେଖା ହେଇନି ଆଜ୍ଞା। କୁମ୍ଭକର୍ଣ୍ଣର ଶ୍ୱଶୁର ହଉଛି ବିରୋଚନ। ତାର ଦୁଇଟି ଝିଅକୁ ବାହା ହେଇଥିଲେ କୁମ୍ଭକର୍ଣ୍ଣ।
ବେଶ।
ଜଣେ ହଉଛନ୍ତି ବଜ୍ରଜ୍ୱାଳା, ଜଣେ ହଉଛନ୍ତି ଦେବତୀ।
ହେବ କି?
ବିଭୀଷଣଙ୍କ ଶ୍ୱଶୁର ନାଁ ହଉଛି ଶୈଳସୁ ଗନ୍ଧର୍ବ।
ବେଶ।
ତାଙ୍କର ଗୋଟିଏ ଝିଅକୁ ବିବାହ ହେଇଥିଲେ, ସେ ହଉଛନ୍ତି ସରମା।
ସରମା।
ରାବଣଙ୍କ ଶ୍ୱଶୁର ହଉଛନ୍ତି ମୟଦାନବ।
ମୟ ଦାନବ।
ତାଙ୍କର ଗୋଟିଏ ଝିଅ ହଉଛନ୍ତି ମନ୍ଦୋଦରୀ।
ମନ୍ଧଦରୀ।
ଯୋଉ ମୟଦାନବଙ୍କର ଦୁଇ ପୁଅ, ଜଣେ ଦୁନ୍ଦୁଭି, ଜଣେ ମାୟାବୀ।
ମାୟାବୀ।
ଆପଣମାନେ ପାଲାକାର ଭାବୁଛନ୍ତି ପାଲାକାର ପଢିକି ପାଲାକାର ହେଇଛନ୍ତି? ନାଇଁ ଆଜ୍ଞା, ଏସବୁ ଶୁଣି ଶୁଣିକି ପାଲା ବାଲା। ଇଏ ନୁହଁ, ଏମିତି କିଛି ଅଭଦ୍ର ଗାୟକ ଅଛନ୍ତି ଯୋଉମାନଙ୍କ ପାଇଁ ପାଲା ଆଜି ଶାସ୍ତ୍ରୀୟ ନାଟକ ହେଇଛି, ଶାସ୍ତ୍ରୀୟ କଳା ହେଇନି।
ଏଗୁଡ଼ା ଦେଖୁନାହାନ୍ତି ବହିପତ୍ର। ବେଶ। ରାତିରେ ସୀତା ଚିହ୍ନିଲେ।
ଦେଖନ୍ତୁ,
ହୁଁ।
ସେଦିନ ହନୁମାନ ଚାହିଁଲା, କହିଲା, କିରେ ମର୍କଟ, ତୁ କହୁଛୁ ମୁଁ ତୋ ଲାଞ୍ଜ ଟେକିବି?
ହଁ ରେ ବାପ।
ଭୀମ କହିଲା, ଆରେ ମର୍କଟ, ଜାଣିଛୁ ମୁଁ କିଏ?
କିଏ ତୁ?
ମେହର ଗଙ୍ଗାଧର ମେହର କହିଛନ୍ତି, ଇଏ ବିଚଳିତ ସତ ଶୃଙ୍ଗ ଯାର ଶିଶୁ ଲାତେ ବିଚଳିତ ସତ ବଳିଗଣ ବଳିଜଗ ବଳିଦାର ହାତେ।
କଣ କହିଲେ? ହଁ ରେ।
ଭୀମ କହିଲେ, ହେ ବୁଢା ମର୍କଟ ଶୁଣୁ, ମୁଁ ପିଲାଦିନେ ପାଦ ମାରି ଦେଇଥିଲି, ଶତଶୃଙ୍ଗ ପାହାଡ଼ 3 ଆଙ୍ଗୁଳ ଦବି ଯାଇଥିଲା।
ଶୁଣୁ ମର୍କଟ। ପାଦ। ହଁ।
ବଳିଗଣ ରଣଯଜ୍ଞ ବଳିଯାର ହାତେ,
ବେଶ।
ମୁଁ ଯୁଦ୍ଧ ଯଜ୍ଞରେ ବଳିମାନଙ୍କୁ ବୀରମାନଙ୍କୁ ମୁଁ ବଳି ପକାଏ।
ପୁରା ଗାଧେଇ ଦେଇଛି। ହଁ।
ଆଜ୍ଞା, ଭୀମ ବିଚାର କଲେ ୟା ସହିତ କଥା ହେଇ ଲାଭ ହବନି କିଛି।
ଲାଭ ହବନି।
ଇଏ ବୃଦ୍ଧ ମର୍କଟ, ଇଏ ପଶୁ ସାଙ୍ଗରେ କଣ କଥା ହେବ?
ମୋର ଡେରି ହେଇଯିବ।
ଭାବିଲେ ଲାଞ୍ଜକୁ ଟେକି ବୁଲେଇ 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 ଫୋପାଡ଼ି ଦେବି,
ଫୋପାଡ଼ି ଦେବି, ଯାଉ କୋଉଠି ପଡୁଛି ପଡୁ।
ଯାଇ ଖିନି ଖିନା ପାହାଡ଼ରେ ପଡ଼ିବ।
ହଁ,
ଆଜ୍ଞା ଭୀମ ଧରିଲେ ବାଁ ହାତରେ ମର୍କଟ ଲାଞ୍ଜକୁ।
ଲାଞ୍ଜକୁ। ବେଶ।
ଯେତେବେଳେ ଲାଞ୍ଜକୁ ଉଠେଇଲେ ଟିକେ ହେଲେ ଘୁଞ୍ଚିଲାନି,
ହଁ, ଆରେ
ଦି ହାତ ଲଗେଇଲେ। ଆଜ୍ଞା ଦି ହାତ ଲଗେଇ ଯେତେବେଳେ ଉଠଉଛନ୍ତି ମୁହଁ ମାଡ଼ି ପଡ଼ିଲେ ଭୀମ।
ଏ ହେ,
ଆଜ୍ଞା ତାଙ୍କ ମୁଖରୁ ରକ୍ତ ଝରିଲା,
ଧରିଲା ରେ, ରକ୍ତ ବମନ କଲେ।
ସ୍ୱେଦ ଝରିଲା।
ହଁ
ବୁଢ଼ା ମର୍କଟ ଚାହିଁଲା।
ହଁ,
ପଣ୍ଡିତ ମଣ୍ଡଳୀ କଣ କହିଲା? ସିଏ କହିଲା, କିରେ ଭୀମ, ତୁ କ୍ଷତ୍ରିୟ,
ଏ ପିଲାବେଳେ ତ ତୋ ଗୋଡ଼ ବାଜିକି ପାହାଡ଼ ଦବି ଯାଇଥିଲା, ଏମିତି କଣ ହଉଛୁ ମ?
ତୋର ବୀରତ୍ୱର ପରାକାଷ୍ଠା ବହୁତ ଅଛି,
ବେଶ,
କହିଲା ଲାଞ୍ଜ ଟେକି ପାରୁନୁ ଲାଞ୍ଜଟା?
କୁଆଡ଼େ ଆଇଛ?
ବୁଢ଼ା ମର୍କଟ କହିଲା, ଶୁଣୁ, ତୁ ଜାଣିଛୁ ତୁ ବୀର ନା ମୁଁ ବୀର?
ହଁ, ବେଶ।
ତୁ ତତେ ଦେଖ, ମତେ ଦେଖ।
ହଁ,
ଆଜ୍ଞା ବୁଢ଼ା ମର୍କଟ କଣ କହୁଛି ଦେଖନ୍ତୁ।
କଣ କହିଲା?
କହିଲା, ସେ ତୁ କେନ ମୋହ ଦଧେ ବିରଚିତ କେନାପି ସ୍ୱଲଙ୍ଘିତ ଶ୍ରୀ ରଘୁନନ୍ଦନେନ ଦୂତବର କେନାପି ଗୁଜ୍ୟାଧିପ ସଦ୍ଭବ ବିଭବ କପିହଂ ନିଚେନ ଭିକ୍ଷାର୍ଥିନଃ ପୀଡ଼ିତ ରଜ୍ଜୁ ଆବଦ୍ଧମିଦଂ ଧିକ ମମ କର୍ମପି।